କେଉଁ ଭାଇ କହିଲେ ମସଲା ନାହିଁ? ଦିନ ସାରା କୁଆଡ଼େ ଯାଇଥିଲ? କ'ଣ ହେଇଛି ପୁଅର? ଏଇଟା ଡାଲ ଫ୍ରାଏ କରିନେଇଛି ମୋ ଧନ। ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବର୍ତ୍ତମାନ ସମୟ ହେଉଛି ଅପରାହ୍ନ ସମୟ। ଦାଣ୍ଡବାଡ଼ି, ଘର ଦ୍ୱାର ମୁଁ ସବୁ ପ୍ରାୟ କାମ ସାରିଦେଲିଣି। ଏମିତି ବସିଥିଲି, ଭାବିଲି ଆପଣମାନଙ୍କ ସହିତ କିଛି ସମୟ ବିତେଇ ଦେବା। ଆଉ ଆପଣମାନେ ତ ଜାଣିଥିବେ, ସବୁବେଳେ ଆମେ ଘରେ ଏକା, ଆମେ ମା ପୁଅ ସବୁବେଳେ ଘରେ ଥାଉ। ସେ ଦୁଇ ଭାଇ ତାଙ୍କ କାମରେ ପଳାନ୍ତି। ଆଉ ବର୍ତ୍ତମାନ ପୁରା ସୁଲସୁଲିଆ ପବନ ଦେଉଛି। ଆପଣମାନେ ଜାଣିଥିବେ ଖରାଦିନିଆ 4ଟା ବେଳେ ପବନଟା କେମିତି ଦିଏ। ପୁରା ସୁନସୁନିଆ ଶାଗ ଖାଇସାରିଲା ପରେ ଯେମିତି ନିଦ ହୁଏ, ଠିକ୍ ସେ ପବନଟା ବାଜିଲା ବେଳକୁ ମୋତେ ଠିକ୍ ସେମିତି ନିଦ ଆସୁଛି। ଆଉ ଚାଲନ୍ତୁ ଦେଖିବା ମୋ ଧନ କ'ଣ କରୁଛି। ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛି, ତାପରେ ଆପଣ ଆମେ ମିଶିକି କଥାବାର୍ତ୍ତା ହେବା। ଧନ, କ'ଣ କରୁଛୁ ଲୋ? ଏ କି ରୋଷେଇ କରୁଛୁ? କି ତରକାରୀ କରୁଛୁ? ଶାଗ ରାନ୍ଧୁଛୁ। କି ମସଲା ପକଉ ସବୁ? ହଁ। ଗରମ ମସଲା କାହିଁ ତ? ଗରମ ମସଲା ସେଇ ଇଏ ଗରମ ଗରମ ମସଲା ପକେଇଦେଲୁ। ଆଁ, ତାର ଖେଳ ଚାଲିଛି। ଏମିତି ତ ପିଲାଦିନେ ସମସ୍ତେ ଖେଳନ୍ତି ଆଉ ସଢ଼େଇ ଧୂଳିରେ। ଆଉ ଆଜିକାଲି ସଢ଼େଇ ତ ମିଳୁନି। ଏଇ ଛୁଆ ଏଇ ଆଇସ୍କ୍ରିମ୍ କପ୍ରେ ଖେଳୁଛି। ରାନ୍ଧେ ରାନ୍ଧେ। କିଏ ଖାଇବ? ମୁଁ ଖାଇମି? ମୁଁ ଖାଇମିନି। ନା ନା, କାହା କାହା ପାଇଁ ରାନ୍ଧୁଛୁ? ଆଁ, ବୋଉ ଖାଇବ। ଆଉ କିଏ ଖାଇବ? ମୁଁ ଖାଇମି। ଆଉ ଆଉ କିଏ? ତ ବାବା ଖାଇବେନି? ହୁଁ, ଆଉ ପୁଅ ଖାଇବେନି? ଖାଲି ବୋଉ ମୁଁ ଖାଇମୁ। ହଉ ହଉ, ରାନ୍ଧେ। ରୋଷେଇବାସ ସାରିଲେ ମୁଁ ଡାକିବୁ। ଆଁ, ଆଉ ଏଥିରେ କ'ଣ ରାନ୍ଧି ପକଉଥିଲୁ? ଏଥିରେ କ'ଣ ରାନ୍ଧୁଛୁ? ହୁଁ, ଏଥିରେ କ'ଣ ରାନ୍ଧୁଛୁ?
ଆଉ ଟିକେ ମସଲା।
ହଉ ଯା।
ଆଉ ଟିକେ ମସଲା।
ନା, ତୁ ଯା ମସଲା ଆଣେ, ମୁଁ ଏଇଠି ଜଗେଇଛି ତ ରୋଷେଇବାସ। ଯା। କ'ଣ ସବୁ ରାନ୍ଧି ତାର, କ'ଣ ସବୁ ଗୁଡ଼ି, ଏ ବାଲି, ହେଠୁ ଗୋଟେ ଚାମଚ, ଏଠି ଗୋଟେ ଚାମଚ ତାର ଲଗେଇଛି। ଆଉ ଗୋଟେ ଧନ୍ଦା ଲଗେଇଛି। ଆଉ କୁଆଡ଼େ ଗଲା? କୁଆଡ଼େ ଗଲୁ? ଆଉ ସେ ପତ୍ର ମତ୍ର କ'ଣ ଆଣୁଛୁ? କ'ଣ କରିବୁ କି?
ମସଲା ନାହିଁ ଏଠି।
ହୁଁ।
ମସଲା ଏଠି ନାହିଁ। ରହିଲେ ଭାଇ, ରହିଲେ, ଏଠି ମସଲା ନାହିଁ।
କୋଉ ଭାଇ କହିଲେ ମସଲା ନାହିଁ?
ଭାଇ।
ହଉ ହଉ, ରାନ୍ଧେ। କ'ଣ କରୁଛ କି? କ'ଣ କରୁଛ? ହୁଁ, କରୁଛ କ'ଣ? ବସିଛ? ଖାଇସାରିଛ ନା? ଖୁଡ଼ି କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି ଖୁଡ଼ି? ଟ୍ୟାପ୍ କତିକି ଯାଇଛନ୍ତି, ଟାଙ୍କି କତିକି। ତମେ ଗାଧେଇଛ ନା ଆଜି? ଆଉ କ'ଣ? ଆଉ କୁଆଡ଼େ ଯାଇଥିଲ ଆଜି? ଦିନ ସାରା କୁଆଡ଼େ ଯାଇଥିଲ? ଦିନ ସାରା କୁଆଡ଼େ ଯାଇଥିଲ? ଦିନ ସାରା କୁଆଡ଼େ ଯାଇଥିଲ? ଆଁ ସାଙ୍ଗମାନେ, ଆଜି ଗୁରୁବାର ହାଟ। ଆମ ଇଆଡ଼େ ଗୁରୁବାର ହାଟ। ଆଉ କେହି ଗୋଟେ ନାହାନ୍ତି। ସେଠି ପୁଅ ତାର ଖେଳୁଛି, ଆଉ ଏଠି ଆମ ଏ ଦିଅର ବାବୁ ତାଙ୍କର ବସିଛନ୍ତି। ଦେଖିପାରୁଥିବେ, କେହି ବି ନାହାନ୍ତି, ଚାରିଆଡ଼େ କେହି ନାହାନ୍ତି। ଝିଅ ଆସି, ଝିଅ, ତମକୁ ମୁଁ କ୍ୟାପଚର୍ କରିଛି ଭିଡ଼ିଓରେ। କ'ଣ ହେଇଛି ପୁଅର? ଆଉ ଦଉନ ପଣା ମଙ୍ଗଳବାରିଆ। ତୁମେ ଜାଣିନ କି ପତ୍ର ଛଡ଼ା ଟାଇମ୍ଟା ବର୍ତ୍ତମାନ? ଆଣ୍ଠଉଛି, ଝାଡ଼ା ହେବ। ବର୍ତ୍ତମାନ ଚୈତ୍ର ମାସ, ଛୁଆ ଝାଡ଼ା ହୁଅନ୍ତି। ପତ୍ର ଝଡ଼ା ଟାଇମ୍ଟା ନା। ତମେ ମଙ୍ଗଳବାରିଆ ଦେଉନ ପଣା, ଦେଖିବ ଝାଡ଼ା ଯଦି ନ କମିବ ମୋତେ ଫେର କହିବ। ମେଡ଼ିକାଲ ନେଇଯାଅ, ଛୁଆ ପିଲା କଥା। ହଁ, ମେଡ଼ିକାଲ ନେଇଯାଅ, କିନ୍ତୁ ମଙ୍ଗଳବାରିଆ ଆଇଁଷ ପତ୍ର ଖାଅ, ପଣା ଢାଳ, ପଳେଇବ, ପଣା ଦେବ, ଦେଖିବ ଭଲ ହେଇଯିବ। ହଁ, ନା, ମେଡ଼ିକାଲ ନେଇଯାଅ ଆଗେ, ମେଡ଼ିକାଲ ନିଅ ନା। ଛୁଆ, ଛୋଟ ଛୁଆ। ଆଉ ଆମ ଭଣଜା, ତାକୁ ଝାଡ଼ା ଟିକେ ହେଉଛି। ଛୋଟ ଛୁଆ, ଆଜିକାଲି ଛୁଆ ଯେତେ ଯୁଗ ଡେଭଲପ୍ ହେଲେ ବି ଠାକୁରକୁ ଆମେ ମାନୁ। ଆଉ ଆପଣମାନେ ତ ଦେଖିପାରୁଥିବେ। ବାପ।
ହେଲେ ତମେ ହେଲା ଧର ମେଡିସିନ ଯାହା ହେଇଛି ସେଇଟା କହିବ, କହିକି ତାପରେ ଆଣିବ। ସେଇଟା ପୁରା ଡିଟେଲ ସବୁ ବାହାର କରିବ, ନେଟ୍ ବାହାର କରିକି ଆଣି ସାରିବ, ତାପରେ ପୁଣି ଯାଇକି ଯୋଉ ମାସ ହେଲେ।
ନା, ମୁଁ ଯେଉଁ ଦେଖାଉଥିଲି ସାର୍ଙ୍କ କତିର,
ପିଚକାରି ମାରୁଛି, ଝାଡ଼ା ବଉଛି, ଆଉ କଣ କରିବି ଦେଖିବେ।
ସେ ସାର୍ ପୁରା ପ୍ରେସକ୍ରିପସନ୍ ସବୁ ଲେଖିଦିଅନ୍ତି। ମୋତେ ବି ମନା କରିଛନ୍ତି, ଆସିବୁନୁ, ଯେତେବେଳେ ଭଲ ମନ୍ଦ ହେବ ମେଡ଼ିସିନ ଆଣି ଖାଇବୁ, ପ୍ରେସକ୍ରିପସନ୍ ତ ଥିବ।
କଣ କରିବି? ଆଗୁ 3ଟା ବେଳକୁ କଥା ସିରିଏଲ କରିଥାନ୍ତା, ଏବେ ତମେ ସିରିଏଲ ଦେଖିବେନି।
ଏବେ ସିରିଏଲ୍ ପ୍ରାୟ ବନ୍ଦ କରିଦେବ।
ବନ୍ଦ ଅଛି କାହିଁକି ନା ଏବେ କରିବେ।
ହେଲେ ଗଲେ ବି ସେ କରେଇଦେବେ।
କରିଦେବେନି।
ସେମିତି କରେଇକି ଆଣିଥିଲି ନା ଆଉ।
ଦେଖ, ଯଦି ହେଲା ହେଲା, ନହେଲେ ଅନ୍ତା ପାଖକୁ ନେଇଯାଅ, କହିକି ମେଡ଼ିସିନ ଗୋଟେ ଆଣିକି ରାତିଟା ଯେମିତି ପାଉ।
ସେ ଫେରିକି ଆସିଲା।
ହେଲା ନା?
କିଏ ଫେରିକି?
ମନ ଝିଅକୁ ନେଇକି।
ମୁଁ ସେ ଯାଇଥିଲି, ପୁଅ ଝାଡ଼ା ହଉଥିଲା, ସେମିତି ସବୁ ସିରିଏଲ ସରିଯାଇଥିଲା, ମୁଁ ସାର୍ ଦିଅନ୍ତୁ, ଛୋଟ ଛୁଆଟା ଟିକେ ନେଇକି କରିଦେଇଥିଲା।
ତାର ରନ୍ଧା ବଢ଼ା ସବୁ କରିକି ପକେଇ ଦେଇ ପଳେଇଛି। ଇଏ ଗୋଟେ କ'ଣ, ଏଟା ଗୋଟେ କ'ଣ ରାନ୍ଧିଦେଇଛି, ଏଠି ଗୋଟେ କ'ଣ ଘୋଡ଼େଇକି ରଖିଦେଇଛି। କ'ଣ ଘୋଡ଼େଇ ରଖିଛି ମୁଁ ଦେଖୁଛି ତୁ। ଏଇଟା ଡାଲ ଫ୍ରାଏ କରିନେଇଛି ମୋ ଧନ। ଏଇଟା ରାତିରେ କାହିଁ ରାନ୍ଧିବେ, ଏଇଥିରେ ଆମର କାମ ଚଳିଯିବ। ଭଲ ରାନ୍ଧିଛି, ପୁରା ଢାଙ୍କି ଢୁଙ୍କି ରଖିଦିଏ, ତା ବାବା ଆସିଲେ ଖାଇବେ। କ'ଣ କହିବୁ ଏ ଛୁଆକୁ? ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର କ'ଣ ସବୁ ଚାଲିଛି। ପୁଅ ତାର ସେଠି ଖେଳୁଛି, ଆଉ ଦିଅର ବାବୁ ତାଙ୍କର ବସିଛନ୍ତି, ଆଉ ଝିଅ ହରିଆ ପଳେଇଲେ ପୁଅକୁ ଧରିକି ମେଡ଼ିକାଲ ଟିକେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭୁଲ ଥିଲେ ନିଶ୍ଚୟ ଜଣାଇବେ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।